ଖଣ୍ଡଗିରି କୁମ୍ଭମେଳା ସହ ଖଣ୍ଡଗିରି ପାନ୍ଥିକାରେ ଆୟୋଜିତ ହୋଇଛି ଐର ଖାରବେଳ ମହୋତ୍ସବ। ତିନିଦିନିଆ ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ କୋଣରୁ ଅନେକ କଳାକାର ଅଂଶଗ୍ରହଣ କରିଥିଲେ। ଓଡ଼ିଶୀ ଏବଂ ଲୋକଗୀତରେ ଦର୍ଶକ ଝୁମିଥିଲେ। ଖାରବେଳଙ୍କ ଏହି ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ଆଗାମୀ ପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ ଏକାମ୍ର ବିଧାୟକ ବାବୁ ସିଂ।
ବିଶେଷ ଭାବରେ ଆମର ଏଠି ଥିବା ଗୁରୁଜନମାନେ ଆଜି ଏଠି ଆସି ଏ ପରିବେଷଣ ବା ଓଡ଼ିଶାର କଳା ସଂସ୍କୃତି କଥା ଦେଖୁଛନ୍ତି, ଓଡ଼ିଶାର ଐତିହ୍ୟ କଥା ଦେଖୁଛନ୍ତି, ଓଡ଼ିଶାର ପର୍ବପର୍ବାଣୀ ସାଙ୍ଗରେ ସାମଞ୍ଜସ୍ୟ ଆମର ନୃତ୍ୟ, ଆମର ସଙ୍ଗୀତକୁ ଏଠି ପରିବେଷଣ ହେବା ଦେଖୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଯୁବପିଢ଼ି, ଆଗାମୀ ପିଢ଼ି କିଭଳି ଭାବେ ଆମ ସଂସ୍କୃତିରେ ଅନୁପ୍ରାଣିତ ହେବ, ଐର ଖାରବେଳଙ୍କୁ ସାରା ଜୀବନ ପାଇଁ ମନେ ରଖିବ, ଏ କଥାକୁ ପାଥେୟ କରି ଆମେ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରୁଛୁ। ନିଶ୍ଚିତ ଭାବେ ଆମେ ଆମ କଳା ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରୁ। ଏ କଳା ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ସର୍ବଶ୍ରେଷ୍ଠ କଳା। ତେଣୁ ଐର ଖାରବେଳ ମହୋତ୍ସବ ନାମରେ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ନିଶ୍ଚିତ ଭାବେ ଯୁବପିଢ଼ିଙ୍କ ସହିତ, ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ଦ୍ୱାରା ଆଦୃତ ହେବ।